ଇଂରାଜୀ ନବବର୍ଷର ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। Happy New Year 2024। ଚାଲନ୍ତୁ ଆରମ୍ଭ କରିବା ଏକ ସୁନ୍ଦର ଗପ। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଆଜ୍ଞା, ସଂସାର କାହା ଉପରେ ନିର୍ଭରଶୀଳ? ସଂସାର ହେଉଛି ଆମର ସମ୍ପର୍କ, ଅର୍ଥାତ୍ ବିନା ସମ୍ପର୍କରେ ଆମେ ସଂସାର ଗଢ଼ି ପାରନ୍ତି ନାହିଁ। ତେଣୁ ସମ୍ପର୍କ ଏମିତି ସେମିତି ନୁହଁ, ସମ୍ପର୍କ ପୁଣି ମଜବୁତ ହେବା ଦରକାର, ବିଶ୍ୱାସର ସମ୍ପର୍କ। ତାକୁ ନେଇ ଏକ ସୁନ୍ଦର ଗଳ୍ପ ଆପଣମାନେ ଥମ୍ବନେଲରୁ ତ ଦେଖି ସାରିଥିବେ। ଚାଲନ୍ତୁ ଆରମ୍ଭ କରିବା। ଜଣେ ଅତ୍ୟନ୍ତ ଧନୀ ବ୍ୟକ୍ତି ଥିଲେ। ସେ ଥିଲେ ସରଳ। ତାଙ୍କର ସରଳପଣର ସୁଯୋଗ ନେଇ ଦଳେ ଚୋର ଠିକ୍ କଲେ ଯେ ତାଙ୍କୁ ଠକି ତାଙ୍କର ଧନ ସମ୍ପତ୍ତି ଲୁଟି ନେବେ। ସେଥିଲାଗି ସେମାନେ ନିଜ ଦଳର ଜଣେ ଯୁବକକୁ ବାଛିଲେ, ଯେ ଥିଲା ଅତ୍ୟନ୍ତ ବାକ୍ଚତୁର। ଯୁବକଟି ଧନୀ ବ୍ୟକ୍ତିଙ୍କ ପାଖକୁ ଯାଇ ଅତି ଶୀଘ୍ର ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ତାଙ୍କ ଘରେ ଚାକିରିଟିଏ ପାଇଲା। ଅଳ୍ପ ଦିନ ଭିତରେ ଯୁବକଟି ନିଜ ବ୍ୟବହାର ଏବଂ କଥାବାର୍ତ୍ତାରେ ଧନିକକୁ ମୁଗ୍ଧ କରି ତାଙ୍କ ବ୍ୟକ୍ତିଗତ ପରିଚାରକ ହୋଇଗଲା। ସେ ନିଜ ଦଳକୁ ଖବର ପଠାଇଲା, ଅଳ୍ପ କିଛି ଦିନ ଅପେକ୍ଷା କର, ବୁଢ଼ା ଘରେ କଳାକନା ବୁଲାଇ ଦେବି। କିଛି ମାସ ଭିତରେ ସେହି ଯୁବକ ଧନିକଙ୍କ ଏତେ ବିଶ୍ୱାସଭାଜନ ହୋଇଗଲା ଯେ ତା ପାଖରେ ଘରର ଆଉ କିଛି ଲୁଚାଚୋରା ରହିଲା ନାହିଁ। ଶେଷରେ ଏମିତି ଏକ ସମୟ ଆସିଲା ଯେତେବେଳେ ସେ ଜାଣିଲା ଯେ ସେ ବିଷ ଦେଲେ ବି ମାଲିକ କୌଣସି ପ୍ରଶ୍ନ ନ କରି ପିଇଯିବେ। କିଛି ଦିନ ଗଲା ପରେ ତା ଦଳର ଲୋକେ ଦେଖିଲେ ଯେ ସେ ଆଉ ଆଗ ଭଳି ସେମାନଙ୍କ ପାଖକୁ ଖବର ପଠାଉ ନାହିଁ। ଦଳପତି କହିଲା, ସେ ବୋଧହୁଏ ତାର ଉଦ୍ଦେଶ୍ୟ କ'ଣ ତାହା ଭୁଲିଗଲାଣି। ତେଣୁ ଦଳ ପକ୍ଷରୁ ଯୁବକର ଜଣେ ସାଙ୍ଗ ଆସି ତାକୁ ଭେଟିଲା ଓ କହିଲା, ଏବେ ହେଉଛି ଠିକଣା ସମୟ, ଦିନ ଠିକ କର, ଆମେମାନେ ଆସି କାମ ସାରିଦବା। ଯୁବକ ଟିକେ ସମୟ ଅଟକି କହିଲା, ନା, ଆଉ ଠିକଣା ସମୟ କେବେ ବି ଆସିବ ନାହିଁ, କାରଣ ଏମିତି ଗଭୀର ଓ ଖାଣ୍ଟି ବିଶ୍ୱାସ ଭଙ୍ଗ କରିବାକୁ ନା ମୋ ସାହସ ହେଉନାହିଁ, ତେଣୁ ମୁଁ ପାରିବି ନାହିଁ। ବୁଝିଲେ ତ ସାଙ୍ଗମାନେ, ବିଶ୍ୱାସର ଗଭୀରତା କେତେ? ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଚ୍ୟାନେଲର ସମସ୍ତ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏଇ ଗପକୁ ଶୁଣିକି ଉପଭୋଗ କରନ୍ତୁ ଏବଂ ଏଥିରୁ କ'ଣ ସନ୍ଦେଶ ମିଳିଲା ବା ଆପଣଙ୍କୁ କ'ଣ ଶିକ୍ଷା ମିଳୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ସହିତ ଯଦି ଭଲ ଲାଗୁଥାଏ ସଂକ୍ଷେପରେ ମଧ୍ୟ ଜୟ ଜଗନ୍ନାଥ ଲେଖିଦେବେ ଏବଂ ଅନ୍ୟମାନଙ୍କୁ ଅତି କମରେ 5 ଜଣଙ୍କୁ ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।